ଗତ 4 ତାରିଖ ସନ୍ଧ୍ୟାରୁ ନିଖୋଜ ଥିବା ଯୁବକର ରକ୍ତ ଜୁଡୁପୁଡୁ ମୃତ ଶରୀର 6 ତାରିଖ ଦିନ ନିଜ ଗାଁ ସାନଖଇରମାଲ ନିକଟସ୍ଥ ଏକ ଚାଷ ଜମିରୁ ଠାବ କରାଯିବା ପରେ ଭବାନୀପାଟଣା ସଦର ଥାନା ଅଧିକାରୀ ପ୍ରଦୀପ ଧରୁଆ କେସ୍ ନମ୍ବର 151/2021 ଅନୁସାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଥିଲେ। ସାନଖଇରମାଲ ଗାଁରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଭଙ୍ଗାଯିବା ଓ ବିଜୁଳି ଟ୍ରାନ୍ସଫର୍ମରରେ ତାର ପକାଇ ଫ୍ୟୁଜ୍ କରିଦେବା ଘଟଣାର ଆରଦିନ ସୁଦାମ ଗୌଡ଼ ଉରଫ ରାହୁଲର ମୃତ ଶରୀର ମିଳିବା ସମସ୍ତଙ୍କ ମନରେ ଗ୍ରାମବାସୀ କିମ୍ବା କୌଣସି ସମ୍ପର୍କୀୟଙ୍କ ସମ୍ପୃକ୍ତି ନେଇ ସନ୍ଦେହ ତୀବ୍ରତର ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଅଣାଯାଇଥିବା ସନ୍ଧାନୀ କୁକୁର ସହାୟତାରେ ଆରୋପି ଶିଶୁ ଗୌଡ଼କୁ ଧରିବାରେ ପୋଲିସ ବିଭାଗକୁ ସଫଳତା ମିଳିଛି। ସମ୍ପର୍କରେ ମୃତକ ରାହୁଲର କାକାପୁଅ ଭାଇ ଶିଶୁ ଗୌଡ଼ ପୋଲିସକୁ କହିବା ଅନୁସାରେ, ତାଙ୍କ ସ୍ତ୍ରୀ ସୀମା ଗୌଡ଼ ଶୌଚ ପାଇଁ ଯିବା ସମୟରେ ମୃତକ ରାହୁଲ ସବୁବେଳେ ପିଛା କରିଥାଏ। ଏହି କଥାକୁ ନେଇ ଅନେକ ଥର ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣା ଦିନ ମଧ୍ୟ ରାହୁଲ ସୀମାର ପିଛା କରିବା ଶିଶୁ ଗୌଡ଼ ଦେଖିଥିଲେ। ଏଥିରେ ରାଗିଯାଇ ଶିଶୁ ଗୌଡ଼ ଘରୁ ଏକ ଲୁହା ରଡ୍ ନେଇ ଗାଁ ନିକଟସ୍ଥ ନିର୍ମାଣାଧୀନ ପୋଖରୀ ନିକଟରେ ପହଞ୍ଚିବା ପରେ ପୁନର୍ବାର ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶିଶୁ ଗୌଡ଼ ରାହୁଲର ମୁଣ୍ଡକୁ ରଡ୍ ଯୋଗେ ଶକ୍ତ ପାହାର ଦେଇଥିଲେ। ରାହୁଲ ତଳେ ପଡ଼ିଯିବା ପରେ ଶିଶୁ ଗୌଡ଼ ରାହୁଲର ଆଖି ଫୋଡ଼ିଦେବା ସହିତ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ ରାହୁଲ ମରିଯିବା ଜାଣି ଶବଟିକୁ ରାସ୍ତାରେ ଆଣି ଫିଙ୍ଗିଦେବା ଯୋଜନା କରିଥିଲେ। କିନ୍ତୁ ଗାଁ ଲୋକେ ଓ ରାହୁଲର ପରିବାର ଲୋକେ ରାହୁଲକୁ ଖୋଜାଖୋଜି କରୁଥିବା ଜାଣିପାରି ପୋଖରୀ ନିକଟସ୍ଥ ଚାଷ ଜମିରେ ଥିବା ଏକ ଖାତରେ ଫିଙ୍ଗି ଦେଇଥିଲେ। କଳାହାଣ୍ଡି ପୋଲିସ ଓ ଅଗ୍ନିଶମ ବିଭାଗ ହତ୍ୟାକାଣ୍ଡରେ ବ୍ୟବହୃତ ରଡ୍କୁ ନିକଟସ୍ଥ କୂଅରୁ କାଢ଼ି ଜବତ କରିବା ସହିତ ରାହୁଲର ମୋବାଇଲକୁ ପୋଖରୀରୁ କାଢ଼ି ଜବତ କରିଛନ୍ତି। ତେବେ ଅଭିଯୁକ୍ତ ଶିଶୁ ଗୌଡ଼କୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି।
କାଣା?
ଧନିତା ଗୌଡ଼।
ଆଚ୍ଛା, ଯେନ୍ ପୁଅ ଆପଣଙ୍କର ହତ୍ୟା କରାହେଇଥିଲା, କାଣା ହେଇଥିଲା, କାଣା କହିବାକୁ ଚାହୁଁଛନ୍ତି?
ପ୍ରଭୁ, ମୋର୍ ପୁଅକେ ଯେ ମାରିଛେ ତାକେ ଦଣ୍ଡରୁ ପ୍ରଭୁ ଶୁଇଲ ହଉ। ମୁଇଁ ମୋର୍ ନୂଆ ବାଲ ଛୁଆ କିଛି ନାଇଁ ଜାଣବାର୍ ପ୍ରଭୁ। ମୋର୍ ପୁଅକେ ଏତ୍କି ବାଧା ଦେଇଛେ, ସେଟା ମୁଇଁ ଚାହୁଁଛେ ନା ପ୍ରଭୁ। ମୁଇଁ କିଛି ନାଇଁ ଚାହିଁବାର୍ ନା, ଫାଁସିରୁ ଦଣ୍ଡ ହଉ ପ୍ରଭୁ। ମୁଇଁ କିଛି ନାଇଁ ଚାହେଁ, ମୋକେ ହେଟା ଏକା ପ୍ରଭୁ ସୁବିଧା କର।
କାଁ କାରଣ କାଜେ ମାରଲେ ସେ?
ପ୍ରଭୁ, ତାର କାଁ କାରଣ ଯୋଗୁରୁ ମାରିଛେ ଯେ ସେଟା ମୁଇଁ ନେଇ ଜାନିପାରେ। ମୋର୍ ପୁଅ କିଛି ନାଇଁ କହିବାର୍ ମକେ। କାଁ କାରଣ ଯୋଗୁରୁ ମାରିଛେ ଯେ ସେଟା ସେ ଜାନବା ପ୍ରଭୁ, ମୁଇଁ କିଛି ନାଇଁ ଜାନେ।
ଆଜ୍ଞା।
ଆପଣଙ୍କ ନାଁ ଆଜ୍ଞା?
କ୍ଷିତି ଗୌଡ଼ ଆଜ୍ଞା।
ନା?
କ୍ଷିତି ଗୌଡ଼ ଆଜ୍ଞା।
ଗାଁ କେନ୍ଟା?
ସାନଖଇରମାଲ।
ଆଚ୍ଛା ଆଜ୍ଞା, ଆପଣଙ୍କର ପୁଅଙ୍କୁ ଯେନ୍ ହତ୍ୟା କରାଯାଇଥିଲା, ଆଜି ଯେନ୍ ଦୋଷୀକି ଧରା ହେଲା, ସେଠି ସେ ଆପଣଙ୍କର କାଣା ଲାଗିବ?
ସେଟା ମୋର ପୁତୁରା ପୁଅ ଆଜ୍ଞା।
କାଣା ହେଇଥିଲା ଘଟଣା?
ଘଟଣା ବୋଲେ ଆଜ୍ଞା, ପୁଅ ଭାତ ଖାଇକରି ଗଲା, ସେ ପୁଅ ନାଇଁ ଆସିଲା। ତାପରେ ଖୋଜି ଖୋଜି ହଇରାଣ ହେଇଗନୁ। ତାପରେ ଆର୍ ଗୋଟେ ଦିନ ସନ୍ଧ୍ୟା ପତେ ନେଇ ଜଗିନା ଫାଣ୍ଡିକେ ଗନୁ। ଫାଣ୍ଡିରୁ ଆଇନୁ, ତାପରେ ଆର୍ କେନ୍ ଆଡ଼େ ଯାଇଥିନୁ, ଏନେ ତେନେ ଦେଖା ଦୁଖି କରିଥିନୁ, ତାପରେ ଏଇନେ ଭେଟ ପାଇନୁ। ହଏ, ତାପରେ ଆଜ୍ଞା, ଯିଏ ମୋର୍ ପୁଅକେ 12-13 ବର୍ଷ ପୁଅକେ ଯିଏ ମାରିଛେ ଆଜ୍ଞା, ତାକେ ଦଣ୍ଡରୁ ଦଣ୍ଡ ପଡ଼ୁ ଆଜ୍ଞା।
ଆଚ୍ଛା, କେନ୍ ଘଟଣା ଲାଗି ଆପଣଙ୍କର ପୁଅଙ୍କୁ ହତ୍ୟା କରିଥିଲେ ସେ?
କେନ୍ କାରଣ ଲାଗି ମାରଲେ?
ଆଜ୍ଞା?
କେନ୍ କାରଣ ଲାଗି ଆପଣ ପୁଅକୁ ମାରଲେ?
କାଁ କାରଣରୁ ନେଇକରି ମାରିଛନ୍ ଯେ ଆଜ୍ଞା, ସେ ମୁଇଁ କହିସି ନା, ସେ କେତେ ଦିନ ପରେ କାଁ ହେଲେ କାଁ କାଁ ବୋଲିକରି ଝଗଡ଼ା ଫଗଡ଼ା ହେଇଥିଲେ କାଁ ହେଲେ। ହଏ।
କାହାର ସାଙ୍ଗେ ଝଗଡ଼ା ହେଇଥିଲେ?
ଇଟା ଶିଶୁ ସନେ।
ହଁ।
ହଏ।
ସେ କିଏ?
କାଁ ଝଗଡ଼ା ହେଇଥିଲେ?
ବୋଲେ ଏଇଟା ସେ କାବି ସନେ ଝଗଡ଼ା ହେଇଥିଲା ଯେ ଆମେ ଛାଡ଼ ପୁତୁରା ପୁତୁରା ଇ ଭାଇ ଭାଇ ବୋଲିକରି କହ। ସେଦିନ ଆଜ୍ଞା ନେଇକରି ମୋର୍ ପୁଅକେ ମାରି ଦେଇଛନ୍।
କିଏ ମାରିଦେଲେ?
ଶିଶୁ ଗୌଡ଼।
ଶିଶୁ ଗୌଡ଼ ତୁମର କାଣା ଲାଗବ?
ମୋର୍ ପୁତୁରା ପିଲା ଆଜ୍ଞା।
ସେ ନିଜେ ମାରିଛନ୍?
ସେ ନିଜେ ମାରିଛନ୍। କାଣା ଚାହୁଁଛନ୍ ବୋଲେ ଆଜ୍ଞା, ମୁଇଁ ମୋର୍ ପୁଅକେ ଯିଏ ଦୋଷୀ ଅନ୍ୟାୟରୁ ନ୍ୟାୟ ମୁଇଁ ଚାହୁଁଛେ ଆର୍ ତାକେ ଦଣ୍ଡ ଚାହୁଁଛେ ମୁଇଁ ଆଜ୍ଞା।
ଯେଉଁ 4 ତାରିଖରେ ନିଖୋଜ ବ୍ୟକ୍ତିର ଯେଉଁଟା ତାର ମୃତଦେହ ଉଦ୍ଧାର ହେଲା, ଯେଉଁ ହତ୍ୟାକାଣ୍ଡ ଯେଉଁ କରାଯାଇଛି କହୁଛନ୍ତି, କ'ଣ ହେଇଥିଲା?
6 ତାରିଖ ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଥିଲା ସଦର ଥାନାରେ।
ତଦନ୍ତରେ ଜଣାପଡ଼ିଥିଲା ସେ ଯୁବକ ତ 17 ବୟସ ଯୁବକ ତ, ନାଁ ଅଛି ସୁଦାମ ଗୌଡ଼ ଆଲାଇସ୍ ରାହୁଲ। ସେ 4 ତାରିଖରୁ ମିସିଂ ହେଲା ଭଳି ଆମକୁ ଖବର ଆମେ ପାଇଥିଲୁ। ତାପରେ ତଦନ୍ତରେ ଆଉ ଜଣାପଡ଼ୁଛି ସେ ସେଇ ଯେଉଁ ଗାଁରେ, ସେ ସଂକେତମାଲ ଗାଁରେ ଶିଶୁ ଗୌଡ଼ ଆଉ ଜଣେ ଅଛି, ତା ସାଙ୍ଗରେ ଝଗଡ଼ା ହେଇକି ଆଉ ସେ ଶିଶୁ ଗୌଡ଼ ତାକୁ ଆଟାକ୍ କରିକି ସେ ମାରିଦେଲେ। ମାରିକି ସେ ଜାଗାରେ ଯେଉଁ ଏଭିଡେନ୍ସ ସବୁ ଲୁଚେଇବା ପାଇଁ ସେ ସବୁ ଚେଷ୍ଟା କରିଥିଲେ, ସେସବୁ ଆମକୁ ଜଣାପଡ଼ିଲା। ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ଆୟରନ୍ ରାଡ୍ ଅଛି, ସେ ମଧ୍ୟ ଗୋଟେ ପଣ୍ଡରୁ ମିଳିଥିଲା ରିକଭରି। ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ ଆମର କଲେକ୍ସନ୍ ହେଇଛି। ସେ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛି, ସେ ଫରୱାର୍ଡ଼।
ସାର୍, ଏ ଭିତରେ କେତେ ଲୋକ ଅଛନ୍ତି ଭିତରେ?
ଏବେ ପର୍ଯ୍ୟନ୍ତ ଆମକୁ ତଦନ୍ତରେ ଜଣାଇ ମାତ୍ର ଜଣାପଡ଼ିଛି। ଆହୁରି ଆମେ ତଦନ୍ତ କରିବୁ, ଯଦି ଆଉ ଜଣାପଡ଼ିବ ଆହୁରି ଷ୍ଟେପ୍ ନିଆଯିବ।
ସେ ଆଜି ପଢ଼ା ମାନେ ପଢ଼ା ହେଇଛି ଆଜି।
ସାର୍, ସେ ଫରୱାର୍ଡ଼ ଆଜି ହେଇଛନ୍ତି କି ଅଛନ୍ତି ସାର୍?
ସେ ଆଜି ଫରୱାର୍ଡ଼ ହେଇଗଲା।
କି କି ଦଫା ଲାଗିଛି ତାକୁ?
ମାନେ 302 ମର୍ଡର ସେକ୍ସନ୍, ଆଉ ଯେଉଁ ଏଭିଡେନ୍ସକୁ ଲିପିବା ପାଇଁ ସେ ସେକ୍ସନ୍ 201, ଏ ଦୁଇଟା ସେକ୍ସନ୍ ଲାଗିଛି।
ସାର୍, ଆମେ ଦେଖିବାକୁ ପାଇଲୁ ଯେ କଳାହାଣ୍ଡିରେ ବର୍ତ୍ତମାନ ଆମର ସନ୍ଧାନୀ କୁକୁର ନାହାନ୍ତି, ଯେଉଁଥିପାଇଁ ଆମେ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର ହେଉଛୁ। ୟା ଉପରେ ଭବିଷ୍ୟତରେ କିଛି ପଦକ୍ଷେପ ନିଆହେବ?
ଅଲରେଡ଼ି ଡିଜି ସାର୍ଙ୍କର ନିର୍ଦ୍ଦେଶରେ ଆମର ଯେଉଁ ଡଗ୍ ସ୍କ୍ୱାଡ୍ ପାଇଁ କେନାଇନ୍, ଯେଉଁ କେନାଇନ୍ ସ୍କ୍ୱାଡ୍ ଏବେ ରିନେମ୍ ହେଇକି K9 squad ତାକୁ ଡକାଯାଉଛି। ଅଲରେଡ଼ି ଟ୍ରେନର୍ ମାନେ ପଳେଇ ସାରିଲାନି। ସୋ ଆମର ଯେଉଁ କୁକୁର ଥିଲା ତାର ମୃତ୍ୟୁ ହେଲା ପରେ ସୋ ନୂଆ ଟିମ୍, ନୂଆ କୁକୁର ପାଇଁ ଅଲରେଡ଼ି ସେମାନେ ଟ୍ରେନିଂ ପାଇଁ ପଳେଇ ସାରିଲେ। ଆଉ ସେ ଟ୍ରେନିଂ ଗୋଟେ ଫିକ୍ସড ଟାଇମ୍ରେ ହେଉଛି। ସେ ପାଖାପାଖି 10 ମାସର ଟ୍ରେନିଂ ବାହାର ରାଜ୍ୟରେ ହେଉଛି। ସେ ଟ୍ରେନିଂ ଆସିଲା ପରେ ଆମର କେନାଇନ୍ ସ୍କ୍ୱାଡ୍ ହେଇଯିବ।
ଠିକ୍।
କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।